ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ଆଇନର ହାତ ବହୁତ ଲମ୍ବା, କର୍ମ କେବେ ବି ପିଛା ଛାଡ଼େନି। ବିଳମ୍ବରେ ହେଲେ ବି ପ୍ରତିଷ୍ଠିତ ହୋଇଛି ନ୍ୟାୟର ଶାସନ। ଦୁଇ ନିରପରାଧ ପ୍ରାଣୀଙ୍କ ଜୀବନର ମୂଲ୍ୟ କେତେ ତାହା ଏବେ ହୁଏତ ବେଶ ଭଲ ଭାବରେ ବୁଝୁଥିବେ ବଲିଉଡର ବିଗ୍ ଷ୍ଟାର। 20 ବର୍ଷ ତଳର ମାମଲାରେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ସମସ୍ତ ଅଭିଯୁକ୍ତ, କିନ୍ତୁ କେବଳ ଜଣଙ୍କୁ ଛାଡ଼ି। ସେ ଜଣକ ହେଉଛନ୍ତି ବଲିଉଡର ସୁପରଷ୍ଟାର ସଲମାନ ଖାନ। ଏ ମାମଲାରେ ସଲମାନଙ୍କୁ ମିଳିଛି ସଜା। 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ, 10,000 ଟଙ୍କାର ଜୋରିମାନା। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଷ୍ଟାର ସଲମାନ ଖାନ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ତାଙ୍କୁ ମିଳିଛି ଏହି ଦଣ୍ଡାଦେଶ। ଆଉ ଆବଶ୍ୟକ ପ୍ରମାଣ ଅଭାବରୁ ଅନ୍ୟ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରି ନାହିଁ।
ସଲମାନଙ୍କୁ ସଜା, 5 ବର୍ଷ କାରାଦଣ୍ଡ, 10,000 ଟଙ୍କା ଜୋରିମାନା। 20 ବର୍ଷ ତଳର ଭୂତ ଭାଇଜାନକୁ ଆଜି ବି ଡରାଇଛି। ବିରଳ କୃଷ୍ଣସାର ମୃଗ ଶିକାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତାଙ୍କ ସହ ମାମଲାରେ ଥିବା ଅନ୍ୟ ଅଭିଯୁକ୍ତ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ, ନୀଲମ ଓ ଦୁଷ୍ୟନ୍ତ ସିଂଙ୍କୁ ପ୍ରମାଣ ଅଭାବରୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ଯୋଧପୁରର ଏକ ଅଦାଲତ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁଯାୟୀ ଶୁଣାଇଛନ୍ତି ଏହି ଦଣ୍ଡାଦେଶ।
सलमान खान को मुख्य न्यायिक मजिस्ट्रेट श्री देव कुमार जी खत्री के द्वारा 9/51 में दोषी करार मानते हुए 5 वर्ष का कारावास तथा 10,000 रुपये जुर्माने से आरोपित किया गया है।
ଦଣ୍ଡ ଘୋଷଣା ପରେ ସଲମାନଙ୍କୁ ହେଫାଜତକୁ ନିଆଯାଇଛି। ତାଙ୍କୁ ଯୋଧପୁର କେନ୍ଦ୍ରୀୟ କାରାଗାରରେ ରଖାଯିବ। ସଲମାନଙ୍କ ଓକିଲ କହିଛନ୍ତି, ସେ ରାୟକୁ ଅନୁଧ୍ୟାନ କରୁଛନ୍ତି। ତାଙ୍କ ଜାମିନ ପାଇଁ ଆବେଦନ କରାଯାଇଛି। ହୁଏତ ଶୁକ୍ରବାର ଏ ସମ୍ପର୍କରେ ବିଚାର କରାଯାଇପାରେ।
कोर्ट ने ये कहा रूटीन में जिस दिन अपील पेश होती है उसके दूसरे दिन सुनते हैं, इसलिए इस केस में भी कल ही सुने हुए।
तो ये उम्मीद की जा सकती है कल सलमान खान को जमानत मिल जाएगी? ये उम्मीद कर सकते?
ये अदालत पर डिपेंड करता है कि कल सुनवाई होने के बाद वो क्या आदेश पारित करते हैं।
ରାୟ ଘୋଷଣା ପରେ ସଲମାନ ରାଜସ୍ଥାନ ଉଚ୍ଚ ଅଦାଲତରେ ଏହା ବିରୋଧରେ ଅପିଲ କରିପାରନ୍ତି। ତେବେ ରାୟର ଅନୁଧ୍ୟାନ ପରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ତାଙ୍କ ଓକିଲ। ଏହି ମାମଲାରେ ଅଭିଯୋଗକାରୀ ବିଷ୍ଣୋଇ ଟାଇଗର ବନ୍ୟ ପର୍ଯ୍ୟାବରଣ ସଂସ୍ଥା କହିଛି, ଖସିଯାଇଥିବା ଅଭିଯୁକ୍ତଙ୍କ ବିରୋଧରେ ଉପର କୋର୍ଟରେ ଆବେଦନ କରାଯିବ।
कोर्ट का जो जजमेंट आया है, दोषी करार दिया गया है सलमान खान को, तो ये हमारे लिए संतोषजनक है। और जिस तरीके के जो 6 आरोपी है उनको आरोप मुक्त किया गया है, तो उस फैसले को भी हम पढ़ेंगे, उसको लेकर के हम समीक्षा करना चाहेंगे। और सरकार में कहाँ कहाँ पैरवी में कमी रही है और क्यों रही है, उसकी समीक्षा करने के बाद हम सरकार से बात करके और जो आरोप मुक्त आरोपी है उनको भी सजा मिले, उनको भी आरोप सिद्ध हो, ऐसी हम जो आगे अपील करना चाहेंगे।
20 ବର୍ଷ ପୂର୍ବେ 1998ରେ ସଲମାନ ଓ ତାଙ୍କ ସାଥୀ କଳାକାର ତଥା ଅନ୍ୟ କିଛି ଲୋକଙ୍କ ବିରୋଧରେ ଅଭିଯୋଗ ଆସିଥିଲା କୃଷ୍ଣସାର ମୃଗ ଶିକାରର। 1998 ମସିହା ଅକ୍ଟୋବର 1 ତାରିଖ ଯୋଧପୁରର କଙ୍କଣି ଗାଁର ଭଗୋଡ଼ାକି ଧାନୀରେ ଚାଲିଥିଲା ହିନ୍ଦୀ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ। ସଲମାନଙ୍କ ସହ ଥିଲେ ସୈଫ ଅଲି ଖାନ, ତବ୍ବୁ, ସୋନାଲି ବେନ୍ଦ୍ରେ ଓ ନୀଲମ। ଆଉ ଏହି ଦିନ ସୁଟିଂ ପରର ଘଟଣା ବଦଳାଇ ଦେଲା ସବୁକିଛି। ଏ ମାମଲାରେ ସାକ୍ଷୀଙ୍କ ବୟାନ ଅନୁସାରେ ସେଦିନ ସୁଟିଂର ପ୍ୟାକଅପ୍ ପରେ ସାଥୀ କଳାକାରଙ୍କ ସହ ଆଖପାଖ ଜଙ୍ଗଲିଆ ଅଞ୍ଚଳକୁ ବୁଲିବାକୁ ବାହାରିଥିଲେ ସଲମାନ। ସାଙ୍ଗରେ ଥିଲେ ତବ୍ବୁ, ସୈଫ ଅଲି ଖାନ, ନୀଲମ ଓ ଟ୍ରାଭେଲ ମ୍ୟାନେଜର ଦୁଷ୍ୟନ୍ତ ସିଂ ଏବଂ ସଲମାନଙ୍କ ବ୍ୟକ୍ତିଗତ ସହାୟକ ଦିନେଶ ଗାୱରେ। ସମସ୍ତେ ମିଶି ଏକ ଜିପ୍ସିରେ ଯାଇଥିଲେ। ଏମାନେ ବୁଲୁଥିବା ବେଳେ କିଛି ଦୂରରେ ଥିବା ଦଳେ କୃଷ୍ଣସାର ମୃଗଙ୍କୁ ଦେଖି ଗୁଳି ଚଳାଇଥିଲେ ସଲମାନ। ଅଭିଯୋଗ ହୋଇଛି, ସେଠାରେ ଥିବା ଅନ୍ୟ ସମସ୍ତେ ସଲମାନଙ୍କୁ ଶିକାର କରିବାକୁ ଉସ୍କାଇଥିଲେ। ଆଉ ଗୁଳିର ଶବ୍ଦ ଶୁଣି ଆଖପାଖର ଲୋକେ ଘରୁ ବାହାରି ପଡ଼ିଥିଲେ। ତେଣୁ ସଲମାନ ଓ ଅନ୍ୟମାନେ ସେଠାରୁ ପଳାଇ ଯାଇଥିଲେ। କିନ୍ତୁ ପଡ଼ି ରହିଥିଲା ଶିକାର କରିଥିବା ଦୁଇ କୃଷ୍ଣସାର ମୃଗଙ୍କ ମୃତଦେହ। ଏପରିକି ଦୁଇ ଜଣ ଗ୍ରାମବାସୀ ଏମାନଙ୍କ ପଛରେ ଏକ ମୋଟରସାଇକେଲରେ ପିଛା ବି କରିଥିଲେ।
ଏହି ଘଟଣାକୁ ନେଇ କୃଷ୍ଣସାର ମୃଗ ଶିକାର ଅଭିଯୋଗରେ 3ଟି ଓ ବେଆଇନ ଅସ୍ତ୍ରଶସ୍ତ୍ର ରଖିବା ଅଭିଯୋଗରେ ଗୋଟିଏ ମାମଲା ରୁଜୁ ହୋଇଥିଲା। Bureau report, news 18 Odia.
କୃଷ୍ଣସାର ମୃଗ ଶିକାର ମାମଲା ଏବଂ ସଲମାନଙ୍କୁ ଦଣ୍ଡବିଧାନ ନେଇ ବିଭିନ୍ନ ମହଲାରୁ ଶୁଣିବାକୁ ମିଳୁଛି ଭିନ୍ନ ପ୍ରତିକ୍ରିୟା। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହିଛି କିଏ।
कोर्ट जुडिशरी एक ऐसा पिलर है कि जो अपना जजमेंट देता है। एज अ सिटीज़न हमें उनकी रिस्पेक्ट करते हैं, करनी चाहिए और करते हैं। और इसी जजमेंट को लेकर सलमान डेफिनेटली हायर कोर्ट्स में जाएंगे और पूरी कोशिश करेंगे कि उनको इस केस से एक्विटल मिले। और मैं भी और हमारे इंडस्ट्री में सारे लोग जो हैं वो इस बात से डेफिनेटली एक्सेप्ट करेंगे कि इनको एक्विटल इस केस में आगे चल के हायर कोर्ट्स में मिले।
सलमान से पहले भी, यानी हमेशा जब भी बात हुई तो सलमान हमेशा कहते थे कि ठीक है, जो भी होगा, यानी हमको अपनी जो कोशिश करनी है भाई, लीगल जो लड़ाई है उसमें जो भी, और फिर ऊपर वाले पे छोड़ देना है। तो मुझे कहते थे कि भाई ठीक है, अगर मुकद्दर में है तो जो होगा वो। तो वो बिल्कुल कंपोज्ड किस्म का था, यानी इवन सलीम साहब भी। हाँ, लेकिन एक बाप है भाई, मुझे भी, यानी हालांकि उन पर जो बीतती होगी, मुझे भी एक सदमा और एक अफसोस है।
न्यायालय ने एक बात तो साफ कर दी है, चाहे वो सलमान खान हो चाहे देश का एक आम आदमी हो, अगर वो कानून को अपने हाथ में लेगा, जानवरों को इस तरीके से मारेगा तो उसके ऊपर पूरी तरीके से एक्शन लिया जाएगा। और जिस तरीके से 5 साल की सज़ा मिली है आज सलमान खान को, वो अपने आप में काफ़ी सराहनीय है। हालांकि इस पूरे केस में जो 20 साल लगे इसको, जिसके न्याय को मिलने में, वो अपने आप में काफ़ी तरीके के सवाल उठाता है और कहीं ना कहीं पशु प्रेमियों का एक विश्वास को कमज़ोर करता है कि अगर लोग ऐसे ही आएंगे और जानवरों को मारते रहेंगे और उसको न्याय मिलने में 20 साल, और अभी तो और अगर हायर कोर्ट में अपील किया तो और भी टाइम लग सकता है। तो ये जो पूरा जानवरों को लेके जो केसेस चलते हैं, इनको फास्ट ट्रैक करने की ज़रूरत है।
सज़ा में ऐसा लग रहा था कि उनकी शायद कम हो और उनकी बेल हो जाए, जैसा कि सब लोगों को उन्होंने छोड़ा। बाकी के जो कलाकार थे, हम साथ साथ के सैफ अली खान, सोनाली बेंद्रे और तब्बू और ये 4-5 लोगों को जो छोड़ा गया, तो इनसे भी उम्मीद थी कि इनका भी मतलब ये तो मेन कल्प्रिट थे, तो ऐसा लगा था कि इनमें भी कुछ गुंजाइश निकलेगी, कुछ कम किया जाएगा और इनको बेल हो सकती है, ऐसी सोच थी हम लोगों।
दिल से दुआ है, मैं जितनी दुआएं करेंगे सलमान भाई के लिए वो कम है। एंड बस ये दुआ है कि वो सारी परेशानियों से, आफतों से, मुसीबतों से उनको निजात मिले।
इस तरह के जो लोग हैं, जो अच्छे इंसान हैं, अच्छे रियली गुड ह्यूमन बीइंग, उनसे ये सब कुछ दूर होना चाहिए। ये सब बेकार की चीज़ें हैं और I wish बहुत जल्दी सब ख़त्म हो जाए।
एक मूक जानवर, एक ऐसा डिफेंसलेस जानवर जिसने इनका कुछ नहीं बिगाड़ा, उसको सोचे समझे सुव्यवस्थित ढंग से जाकर उसके ऊपर कातिलाना हमला करना और फिर अपने उस जुर्म को ढकने के लिए 50 और करप्शंस करना, ये एक बहुत ही बड़ा क्राइम है। और इसमें जो 4 और अभियुक्त छूट गए हैं उनके भी सजा दिलाने के लिए हम पूरी कोशिशें करेंगे।
କୃଷ୍ଣସାର ମୃଗ ଶିକାର, ଦୁଇଟି କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ବିଗ୍ ଷ୍ଟାର ଏବେ ଦୋଷୀ। ତେବେ ବଲିଉଡର ଏ ପ୍ରଭାବଶାଳୀ ଷ୍ଟାରଙ୍କୁ ଆଇନର କାଠଗଡ଼ାରେ କିଏ ଠିଆ କରାଇଲା, କିଏ ଏଥିଲାଗି ଉଦ୍ୟମ କରିଥିଲା, କାହିଁକି ଉଦ୍ୟମ କରିଥିଲା, ଏହା ପଛରେ ରହିଛି କି ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା।
ବିରଳ କୃଷ୍ଣସାର ମୃଗ ଶିକାର ମାମଲା, ବିଗ୍ ଷ୍ଟାର ସଲମାନଙ୍କୁ କୋର୍ଟଙ୍କ ଝଟକା। ସଲମାନଙ୍କୁ ନିୟମିତ ଅପରାଧୀ ସମ୍ବୋଧନ। ହେଲେ ସଲମାନଙ୍କୁ ଏପରି ଅବସ୍ଥାକୁ ଆଣିଲା କିଏ? ନିଶ୍ଚିତ ଭାବେ ତାଙ୍କ କୃତକର୍ମ। କିନ୍ତୁ ଏହି କୃତକର୍ମକୁ ଆଧାର କରି ବଲିଉଡର ଦବଙ୍ଗକୁ ଆଇନର କାଠଗଡ଼ାକୁ ଭିଡ଼ିଥିବା ପକ୍ଷ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ନୁହେଁ, ଏକ ସଂଗଠନ, ଏକ ସମାଜ।
ଯାହାର ନାଁ ହେଉଛି ବିଷ୍ଣୋଇ ସମାଜ। ଏଥିପାଇଁ ବିଷ୍ଣୋଇ ସମାଜକୁ ଲଢ଼ିବାକୁ ପଡ଼ିଛି ଦୀର୍ଘ 20 ବର୍ଷର ଲମ୍ବା ଲଢ଼େଇ। ଯୋଧପୁର କୋର୍ଟଙ୍କ ରାୟ ପରେ ଖୁସି ମନାଇଛି ବିଷ୍ଣୋଇ ସମାଜ। ତେବେ ଏତେ ବଡ଼ ଷ୍ଟାରଙ୍କୁ କାଠଗଡ଼ାକୁ ଟାଣିବା ପଛରେ କଣ ରହିଛି ଉଦ୍ଦେଶ୍ୟ, ଆସନ୍ତୁ ଜାଣିବା। ରାଜସ୍ଥାନ ଓ ଗୁଜରାଟର କେତେକ ଅଞ୍ଚଳରେ ରହନ୍ତି ବିଷ୍ଣୋଇ ସମାଜ। ପ୍ରାୟ ଷୋଡ଼ଶ ଶତାବ୍ଦୀରେ ସନ୍ଥ ଜମେଶ୍ୱରଜୀ ମହାରାଜ ଏହି ସମାଜର ସ୍ଥାପନା କରିଥିଲେ। ପାରମ୍ପରିକ ଭାବେ ଏମାନେ ପ୍ରକୃତିର ଉପାସକ। ସ୍ୱାଭାବିକ ଭାବେ ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା କରି ଆସନ୍ତି ଏମାନେ। କେବଳ ଭଲ ପାଇବା ନୁହେଁ, ବନ୍ୟଜନ୍ତୁଙ୍କ ପ୍ରତି ଏମାନଙ୍କର ରହିଛି ବିଶେଷ ଭକ୍ତିଭାବ। ପ୍ରକୃତରେ ଏହି ସମାଜ 29ଟି ମୂଳ ନିୟମର ପରିପାଳନ କରିଥାନ୍ତି, ଯାହା ମଧ୍ୟରେ ରହିଛି ଜଙ୍ଗଲ ଓ ଜନ୍ତୁଙ୍କ ସୁରକ୍ଷା। ଏପରିକି ନିଜ ଜୀବନ ବିନିମୟରେ ମଧ୍ୟ ଏମାନେ ଗଛ ଓ ବନ୍ୟଜନ୍ତୁଙ୍କୁ ରକ୍ଷା କରିଥାନ୍ତି। ଯୋଧପୁରର ବିଷ୍ଣୋଇମାନେ କୃଷ୍ଣସାର ମୃଗକୁ ନିଜର ଆରାଧ୍ୟ ବୋଲି ମନେ କରନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ କୃଷ୍ଣସାର ମୃଗ ହେଉଛନ୍ତି ସେମାନଙ୍କର ଆରାଧ୍ୟ ଗୁରୁ ଭଗବାନ ଜାମେଶ୍ୱରଜୀ ମହାରାଜ ବା ଜମ୍ବାଜୀଙ୍କର ଅବତାର। ତେଣୁ ଏହି ବନ୍ୟଜନ୍ତୁ ସେମାନଙ୍କ ଫସଲ ନଷ୍ଟ କଲେ ବି ଏମାନେ ମୃଗ ଦଳକୁ ଘଉଡ଼ାଇ ନଥାନ୍ତି। 1998ର ଘଟଣା ଦିନ ରାତିରେ ବନ୍ଧୁକ ଗୁଳି ଶବ୍ଦରେ ବାହାରକୁ ଆସିଥିଲେ କଙ୍କଣି ଗାଁର ଭଗଡ଼ାକି ଧାନୀରେ ରହୁଥିବା କେତେକ ବିଷ୍ଣୋଇ ପରିବାରର ଲୋକେ। ଏମାନେ ଘଟଣାସ୍ଥଳକୁ ଦୌଡ଼ି ଯିବାରୁ ସ୍ଥାନ ଛାଡ଼ି ପଳାଇଥିଲେ ସଲମାନ ଓ ତାଙ୍କ ସହଯୋଗୀ। ହେଲେ କୃଷ୍ଣସାର ମୃଗ ଦୁଇଟିର ମୃତଦେହ ଦେଖି ଏମାନଙ୍କ ଭିତରୁ ଦୁଇ ଜଣ ସଲମାନଙ୍କ ଜିପ୍ସିର ପିଛା କରିଥିଲେ। ଆଉ ଏହି ପ୍ରମାଣ ହିଁ ସଲମାନଙ୍କୁ କାଠଗଡ଼ାକୁ ଟାଣିବାକୁ ଯଥେଷ୍ଟ ଥିଲା। ରାଜସ୍ଥାନ ବ୍ୟତୀତ ଏହି କୃଷ୍ଣସାର ମୃଗ ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଓଡ଼ିଶାରେ ମଧ୍ୟ ଦେଖାଯାଆନ୍ତି। ଏହି ପ୍ରଜାତିର ମୃଗର ଲମ୍ବ 120 ସେଣ୍ଟିମିଟର ଏବଂ ଉଚ୍ଚତା 60ରୁ 80 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। ଏମାନଙ୍କ ଓଜନ 30ରୁ 40 କିଲୋଗ୍ରାମ ଭିତରେ। ପୁରୁଷ ମୃଗର ମୁଣ୍ଡରେ 50ରୁ 60 ସେଣ୍ଟିମିଟର ପର୍ଯ୍ୟନ୍ତ ସୁନ୍ଦର ଶିଙ୍ଘ ରହିଥାଏ। ମାଂସ ଓ ସୁନ୍ଦର ଚମଡ଼ା ଯୋଗୁଁ ଏମାନେ ଶିକାରୀଙ୍କ ଲୋଲୁପ ଦୃଷ୍ଟିରେ ପଡ଼ିଛନ୍ତି। ଏମାନଙ୍କ ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଥିବାରୁ କୃଷ୍ଣସାର ମୃଗକୁ ଲୁପ୍ତପ୍ରାୟ ବନ୍ୟପ୍ରାଣୀ ତାଲିକାରେ ସାମିଲ କରାଯାଇଛି। ତେଣୁ ଏମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରୁଥିବା ବା ଶିକାର କରୁଥିବା ପ୍ରମାଣିତ ହେଲେ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ଜେଲ୍ ଓ ଅର୍ଥଦଣ୍ଡର ବ୍ୟବସ୍ଥା ରହିଛି। Bureau report, news 18 Odia.
ଓଡ଼ିଶାରେ ବି ସଲମାନଙ୍କ ସଜାକୁ ନେଇ ନାନା ପ୍ରତିକ୍ରିୟା। ଆଇନ ବିଶେଷଜ୍ଞ, ବନ୍ୟପ୍ରାଣୀ ବିଶେଷଜ୍ଞ ହୁଅନ୍ତୁ ବା ସଲମାନଙ୍କ ଫ୍ୟାନ୍, ସମସ୍ତେ ସମ୍ପର୍କରେ ନିଜର ମତ ରଖିଛନ୍ତି। ଆସନ୍ତୁ ଜାଣିବା କିଏ କ'ଣ କହିଛନ୍ତି।
ପ୍ରୋମିନେଣ୍ଟ ଫିଗରମାନଙ୍କୁ ଦଣ୍ଡବିଧାନ ହେବା ଉଚିତ। କାହିଁକି ନା ସେମାନେ ଆଇନଟାକୁ ଭାଙ୍ଗିଲେ ଯଦି ଦୋଷୀ ସାବ୍ୟସ୍ତ ନ ହୁଅନ୍ତି, ସର୍ବସାଧାରଣ ଲୋକମାନେ କହିବେ ଯେ ଯେହେତୁ ବଡ଼ ବଡ଼ିଆ ଏବଂ ପାୱାରଫୁଲ୍ ଲୋକ, ପଇସାବାଲା ଅଛି, ତାଙ୍କୁ ଆମର ବିଚାରପତି ଛାଡ଼ି ଦେଉଛନ୍ତି। ଏଟା କୁପ୍ରଭାବ ପଡ଼େ ସୋସାଇଟିରେ। ତେଣୁ ତାକୁ ଦୋଷୀ ସାବ୍ୟସ୍ତ କରାଯାଇ ଦଣ୍ଡବିଧାନ ହେବା ଯୁକ୍ତିଯୁକ୍ତ।
ଯେଉଁ ମାନ୍ୟବର ସେସନ୍ସ ଜଜ୍ ବା ଅପିଲେଟ୍ କୋର୍ଟ ତାଙ୍କୁ ନିଶ୍ଚିତ ଭାବେ ଜାମିନ ଦେବ। ଯେହେତୁ ତାଙ୍କ ଜାମିନ ଦେବା ପାଇଁ ଗୋଟିଏ ବଡ଼ ଗ୍ରାଉଣ୍ଡ ହେଉଛି ଯେ ସିଏ ପୁରା ବିଚାର ପ୍ରକ୍ରିୟାରେ ବେଲ୍ରେ ଥିଲେ ଏବଂ ମୁଁ ଯାହା ଭାବୁଛି ସେ ବେଲ୍ର କୌଣସି କଣ୍ଡିସନକୁ ଭାଓଲେଟ୍ କରିନାହାନ୍ତି ଏବଂ ସେ ଟ୍ରାଏଲରେ ସହଯୋଗ କରୁଛନ୍ତି ଏବଂ ତାଙ୍କର ଫେରାର ହେବାର କୌଣସି ଚାନ୍ସ ନାହିଁ। ତେଣୁ ମୁଁ ଭାବୁଛି ତାଙ୍କୁ ଅପିଲେଟ୍ କୋର୍ଟ ନିଶ୍ଚିତ ଭାବେ ଜାମିନ ଦେବ।
ସେଲିବ୍ରିଟି ବୋଲି କିଛି ନାହିଁ, ମଣିଷ ମାତ୍ରକେ ଭୁଲ ହୁଏ, ସେ ଯେକୌଣସି ଲୋକ ହେଉନା କାହିଁକି। ଏମିତି ଅନେକ ଜାଗାରେ ଘଟେ, ଖାଲି ଯେ ସେଲିବ୍ରିଟି ନୁହେଁ, ରାଜନେତା ହଉ, ସେଲିବ୍ରିଟି ହଉ କି ସାଧାରଣ ମଣିଷ ହଉ, ବେଳେବେଳେ ଭୁଲ ହେଇଯାଏ।
ଆଉ ସଲମାନ ଖାନଙ୍କ କ୍ଷେତ୍ରରେ ବି ବୋଧେ ଏମିତି କିଛି ଗୋଟେ ଭୁଲ ବୋଧେ ହେଇଯାଇଛି ନା କ'ଣ। ଆଉ ମୋତେ ଲାଗୁଛି କିଛି ଅସୁବିଧା ହେବନି, କାହିଁକିନା ସେସନ୍ କୋର୍ଟ ଅଛି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ସେ ନିଶ୍ଚିତ ଭାବରେ ସେସନ୍ କୋର୍ଟରୁ ବେଲ୍ଟା ପାଇଯିବେ।
ତାଙ୍କୁ ହାଏଷ୍ଟ ପନିଶମେଣ୍ଟ ଦେବା କଥା, କାରଣ ଯେଉଁ ସ୍ତରର ଯେଉଁ ଲୋକମାନେ ଅଛନ୍ତି, ଜଣେ ସାଧାରଣ ଲୋକ ଅପରାଧ ଘଟେଇବ ଏବଂ ଆମେମାନେ ଯେଉଁମାନେ ବୁଦ୍ଧିଜୀବୀ ବା ସମାଜର ଆଇକନ୍ ବୋଲି ନିଜକୁ କ୍ଲେମ୍ କରୁଛୁ, ସେମାନେ ଯଦି ସେ ଅପରାଧ କରିବେ ତାଙ୍କୁ ସମ୍ପୂର୍ଣ୍ଣ ଯେତିକି ଦଣ୍ଡର ପରିମାଣ ଅଛି ଦେବା କଥା ଥିଲା। କିନ୍ତୁ ବିଚାରପତି କେଉଁ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିକି ତାଙ୍କୁ ଯେଉଁ ଦଣ୍ଡ ଦେଇଛନ୍ତି, ଯେତେବେଳେ ବିଚାର ପ୍ରକ୍ରିୟା ହେଇଛି ଆମେ ତାକୁ ଗ୍ରହଣ କରିନେବା ଉଚିତ।
ଏଥିରୁ ବି ଗୋଟେ ସ୍ପଷ୍ଟ ସନ୍ଦେଶ ଯିବ ସାରା ଭାରତବର୍ଷର, ଯେଉଁମାନେ ବନ୍ୟପ୍ରାଣୀ ଅପରାଧ କରିବେ ସେମାନେ କେହି ଆଇନର ଉର୍ଦ୍ଧ୍ୱ ନୁହଁ ଏବଂ ନିଶ୍ଚିତ ଭାବରେ ତାଙ୍କୁ ଦଣ୍ଡ ମିଳିବ, ଆଜି ନହେଲେ କାଲି ମିଳିବ। ଏବଂ ୟା ଦେହରେ ବି ରାଜସ୍ଥାନ ଜଙ୍ଗଲ ବିଭାଗକୁ ଆମେ ସବୁ ବଧାଇ ଦେଉଛୁ, ଧନ୍ୟବାଦ କରୁଛୁ, କାହିଁକିନା ସିଏ ବି ବହୁତ ପରିଶ୍ରମ କରିକି ଲାଗି ପଡ଼ି ଏ କନଭିକ୍ସନଟା କରିଛନ୍ତି। ତା ଛଡ଼ା କିଛି NGO ବି କାମ କରିଛନ୍ତି ଏ ଦିଗରେ। Delhi base Wild Life Protection Society of India ୟା ଉପରେ ବହୁତ ଗୁରୁତ୍ୱ ଦେଇକି ଏବଂ ସେମାନେ ବି ଓକିଲ ଏନଗେଜ୍ କରିଥିଲେ କେସ୍ ଲଢ଼ିବା ପାଇଁ।
ଜେଲର ଶୁଣାଣି ହେଲା, ସେଇଟା ଏତେ ଦିନ ପରେ ଅପେକ୍ଷା କରିକି ବି ଲାଷ୍ଟକୁ ଯେଉଁ ଜେଲରେ ହେଲା, ସେ ତାଙ୍କର ମାନେ ଭୁଲଟା ଅନଲି ସେଇଠି ଦେଖାହେଲା। ଆଉ ଯେଉଁ ଯେତିକି ସବୁ ଠିକ୍ କରିଚାଲିଛନ୍ତି କାମ, ଯେମିତିକି ବିଇଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଦ୍ୱାରା ଯେତିକି ଗରିବ ଲୋକମାନଙ୍କର ହେଲ୍ପ କରିବା, ଆଉ ଅନ୍ୟ କିଛି ବହୁତ ଭଲ କାମ କରୁଛନ୍ତି, ସେଇଟାକୁ ନଜରରେ ବି ଆଣିବା ଦରକାର।
ବହୁତ ଦୁଃଖିତ, ମାନେ ସକାଳୁ ଏ ନ୍ୟୁଜ୍ ଶୁଣିକି ମାନେ ଏପର୍ଯ୍ୟନ୍ତ ବହୁତ କିଛି ଖିଆ ପିଆ ବି ହେଇନି। ବହୁତ ସାଡ୍ ବି ଅଛୁ ବହୁତ। ଆମର ଏମିତି ନୁହେଁ, ସବୁ କଲେଜ ପିଲା ବି ଆମର ବହୁତ ବଡ଼ ଫ୍ୟାନ୍ ଅଛୁ ଭାଇଙ୍କ ପାଇଁ।
Whatever catastrophe you face in life, with the people, with the blessings of divinity and from people's love, may you overcome again and again. God bless you. ତ ମାନେ ଲୋକମାନେ ଅଛନ୍ତି, ଆମେ ତମ ସହ ଥିଲୁ, ଅଛୁ ଆଉ ରହିବୁ।
କାହା ସମର୍ଥନରେ ହେଉ କି କାହା ବିରୋଧରେ, ପ୍ରେମ, ରାଗ, ନିଜ ଅଲଗା ଅନ୍ଦାଜ ପାଇଁ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ସଲମାନ। କେବଳ କୃଷ୍ଣସାର ମୃଗ ଶିକାର ନୁହେଁ, ହିଟ୍ ଆଣ୍ଡ ରନ୍ କେସ୍ ବି ସଲମାନଙ୍କ ଦେହରେ ଦାଗ ଲଗାଇଛି। ଏବେ ଆସନ୍ତୁ ନଜର ପକାଇବା ସଲମାନ ଏବଂ ତାଙ୍କ ସହିତ ଯୋଡ଼ି ହୋଇଥିବା କିଛି ବିବାଦ ଓ ମାମଲା ଉପରେ।
ସିନେମାରେ ପ୍ରେମ, ବ୍ୟକ୍ତିଗତ ଜୀବନରେ ପଙ୍ଗେବାଜ। କଥାରେ ଅଛି, ସଫଳତା ଆସିଲେ ତା ସହ ସେ ବିବାଦ ବି ଆଣିଥାଏ। ସେହିପରି ବିବାଦ ଓ ସଲମାନ ଦୁହେଁ ଦୁହିଁଙ୍କୁ ଯେମିତି ଛାଡ଼ିକି ରହିପାରନ୍ତିନି। କୃଷ୍ଣସାର ମୃଗ ଶିକାରଠୁ ହିଟ୍ ଆଣ୍ଡ ରନ୍ କେସ୍, ଏମିତି ଅନେକ ମାମଲାରେ ବିବାଦରେ ରହିଛନ୍ତି ଦବଙ୍ଗ ଖାନ। ପୂର୍ବରୁ ମଧ୍ୟ ଅନେକ ଥର କୋର୍ଟର ଚକ୍କର କାଟିଛନ୍ତି ସଲମାନ। 5 ଥର କୋର୍ଟରେ ଶୁଣାଣି ପାଇଁ ହାଜର ହୋଇସାରିଛନ୍ତି। 28 ସେପ୍ଟେମ୍ବର 2002, ବାନ୍ଦ୍ରା, ମୁମ୍ବାଇ। ଏ ଥିଲା ସେହି ଦିନ ଯାହାପରେ ଆଇନର ଜାଲରେ ଫସି ଯାଇଥିଲେ ସଲମାନ। ଅଭିଯୋଗ ଥିଲା, ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିଲେ ସଲମାନ। ଆଉ ନିଜ ଲ୍ୟାଣ୍ଡ କ୍ରୁଜର କାରକୁ ଫୁଟପାଥରେ ଶୋଇଥିବା 5 ଜଣ ଲୋକଙ୍କ ଉପରେ ଚଢ଼ାଇ ଦେଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଥିଲେ। ସେତେବେଳେ ସେସନ୍ସ କୋର୍ଟ ସଲମାନଙ୍କୁ 5 ବର୍ଷର ଦଣ୍ଡାଦେଶ ଶୁଣାଇଥିଲେ। କ୍ୟାରିୟର ଓ ବ୍ୟକ୍ତିଗତ ଜୀବନରେ ଆସିଥିଲା ଭୂଚଳନ। ସେ ବଞ୍ଚିବାକୁ ସବୁ ପ୍ରୟାସ କରିଥିଲେ। ଶେଷରେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। 10 ଡିସେମ୍ବର 2015 ଏହି ଦିନ ହିଟ୍ ଆଣ୍ଡ ରନ୍ କେସ୍ରେ ହାଇକୋର୍ଟରୁ ସଲମାନଙ୍କୁ ମିଳିଥିଲା ବଡ଼ ଆଶ୍ୱସ୍ତି। କୋର୍ଟ ତାଙ୍କୁ ନିର୍ଦ୍ଦୋଷ ଘୋଷଣା କରିଥିଲେ। ଘଟଣା ସମୟରେ ନା ସଲମାନ ନିଶାରେ ଥିବାର ପ୍ରମାଣ ମିଳିଲା, ନା ସେ ଲ୍ୟାଣ୍ଡ କ୍ରୁଜର ଚଳାଉଥିବାର ପ୍ରମାଣ। କୋର୍ଟରୁ ଆଶ୍ୱସ୍ତି ପରେ ବି ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନଙ୍କ ଅଡୁଆ କମିନଥିଲା। ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲା ମହାରାଷ୍ଟ୍ର ସରକାର। ଏହି ମାମଲା ଏବେ ବି ବିଚାରାଧୀନ ରହିଛି। କେବଳ ସେତିକି ନୁହେଁ, ବ୍ୟକ୍ତିଗତ ଜୀବନରେ ମଧ୍ୟ ଗଣ୍ଡଗୋଳ କରି ସେ ରହିଛନ୍ତି ଖବରର ଶିରୋନାମାରେ। ଅଭିନେତା ବିବେକ ଓବ୍ରୟଙ୍କ ଉପରକୁ ହାତ ଉଠାଇଥିବା ନେଇ ଅଭିଯୋଗ ହୋଇଥିଲା। କୁହାଯାଏ, ଐଶ୍ୱର୍ଯ୍ୟା ରାୟଙ୍କୁ ନେଇ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଝଗଡ଼ା। ତେବେ ଅନେକ ବିବାଦୀୟ ଝାମେଲାରେ ଫସିବା ପରେ ସଲମାନ କିଛି ଦିନ ହେବ ଶାନ୍ତ ଥିଲେ। Bureau report, news 18 Odia.
ଆଇନର ହାତ ବହୁତ ଲମ୍ବା, କୃତକର୍ମର ଫଳ ଭୋଗିବାକୁ ହୁଏ। ରାତି ହେଉ ବା ଦିନ, କେହି ସାକ୍ଷୀ ଥାନ୍ତୁ ବା ନଥାନ୍ତୁ, ସମସ୍ତ ଅପରାଧର ଶାସ୍ତି ନିଶ୍ଚୟ ମିଳିବ। ତେଣୁ ସାବଧାନ। ସଲମାନ ଖାନଙ୍କ ଏହି ମାମଲା ଏହାର ହିଁ ବଡ଼ ପ୍ରମାଣ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।